ଝାଡ଼ଖଣ୍ଡ ନିର୍ବାଚନରେ ବିଜେପି ପାଇଁ ପ୍ରଚାର କରିବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାକୁ ନେଇ ତିନିଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆସନ୍ତା 8, 9, 10 ତାରିଖରେ ଝାଡ଼ଖଣ୍ଡର ବିଭିନ୍ନ ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ ମନ୍ତ୍ରୀ। ବିଶେଷ କରି ଝାଡ଼ଖଣ୍ଡର ଯେଉଁ 18ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ସେଠାରେ ପ୍ରଚାର କରିବେ ରାଜ୍ୟ ବିଜେପି ନେତୃତ୍ୱ। ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନରେ ପ୍ରଚାର ପାଇଁ ଗସ୍ତ କରିବେ। ବିଜେପିର ଅନ୍ୟ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଝାଡ଼ଖଣ୍ଡ ଗସ୍ତ କରିବେ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ର ବିଜେପି ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଝାଡ଼ଖଣ୍ଡରେ ପ୍ରଚାର କରିବେ। ବର୍ତ୍ତମାନ ସମୟରେ ରାଜ୍ୟ ବିଜେପିର ଶୀର୍ଷସ୍ତରୀୟ ନେତା ଝାଡ଼ଖଣ୍ଡର ଜୋରଦାର ପ୍ରଚାର କରୁଛନ୍ତି।
8, 9, 10 3 ଦିନ ପାଇଁ ଯାଉଛି, ପୁଣି ତାପରେ ଯାହା ନିଷ୍ପତ୍ତି ହେବ। କିନ୍ତୁ ଝାଡ଼ଖଣ୍ଡର ଭଲ ସ୍ଥିତି ବର୍ତ୍ତମାନ ଅଛି। ଲୋକ ସମସ୍ତେ ମୁହେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ିଛି ଯେ ଏଥର ଝାଡ଼ଖଣ୍ଡର ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଯେ ବିଜେପି ସରକାର ହିଁ ଠିକ୍। ତେଣୁ ଏଥର ବିଜେପି ସରକାର ଆଣିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଛନ୍ତି।